ନମସ୍କାର, ମୁଁ ସୁରଭି ଆପଣ ସମସ୍ତଙ୍କୁ ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଗୋଲାପ ଜାମୁନର ରେସିପି। ଇନଷ୍ଟାଣ୍ଟ ମିକ୍ସ ପତାଞ୍ଜଳିରୁ ମୁଁ ଏଇ ଗୋଲାପ ଜାମୁନ ପ୍ୟାକେଟ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ଏଥିରେ କେମିତି ବନୁଛି ଗୋଲାପ ଜାମୁନ। ଆମେ ତ ସବୁବେଳେ ମାର୍କେଟରୁ ଗୋଲାପ ଜାମୁନ କିଣି ଖାଇଥାଉ, କିନ୍ତୁ ଘରେ ବନେଇ ଖାଇବା ଏହାର କିଛି ଅଲଗା ମଜା ଥାଏ। ଏବେ ଚାଲନ୍ତୁ ଦେଖିବା ଆମର ଏହି ରେସିପିଟି କେମିତି ବନୁଛି। ପ୍ରଥମେ ଗୋଲାପ ଜାମୁନ ପାଇଁ ଚାଶନୀ ବନେଇଦେବା। ମୁଁ ଏବେ ଗ୍ୟାସରେ ଗୋଟିଏ କଡ଼େଇ ବସାଇ ଦେଇଛି। ମୁଁ ସେଥିରେ ଏବେ 1.5 କପ୍ ଚିନି ଦେଇଦେବି। ସେମ୍ କପ୍ରେ ପାଣି ନେଉଛି। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଚଲେଇଦେବି। ଏବେ ମୁଁ ଏଥିରେ ଟିକେ ଲେମ୍ବୁ ନେଇଛି, ସେଥିରେ ଲେମ୍ବୁ ରସକୁ ଦେଇଦେବି। ଚିନିରେ ଯାହା ମଇଳା ଥିବ ତାହା ବାହାରି ପଡ଼ିବ। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ଇଲାଇଚିକି ପକାଇଦେବି। ମୁଁ ଏଠି 4ରୁ 5 ଇଲାଇଚି ଛେଚିକିରି ନେଇଯାଇଛି। ଏବେ ଚାଶନୀ ବନିକିରି ତୟାର ହେଇଯାଇଛି। ମୁଁ ଏବେ ଯିବି do ବନେଇବି। ଏବେ ଚାଲନ୍ତୁ ଏଇ ପ୍ୟାକେଟକୁ କାଟିଦେବା। ସେଥିରେ ଥିବା ପାଉଡ଼ରକୁ ଗୋଟେ ବୋଲ୍କୁ କାଢ଼ିଦେବା। ମୁଁ ଏଥିରେ ଧୀରେ ଧୀରେ ପାଣିକୁ ପକାଇବି। ଧୀରେ ଧୀରେ ୟାକୁ ଚକଡ଼ିବି। ମୁଁ ଏହା ପାଇଁ କପ୍ଟେ ପାଣି ନେଇଥିଲି, କିନ୍ତୁ ମୋର କପ୍ରୁ ପୁରା ଟିକେ ପାଣି ୟୁଜ୍ ହେଇଛି। ଏଇ ଡୋକୁ ବେଶୀ ଚକଡ଼ିବେନି, ଧୀରେ ଧୀରେ କରି ଚକଡ଼ିବେ। Do ତୟାର ହେଇସାରିଛି। ମୁଁ ଏବେ ଏହାକୁ ବଲ୍ ଟାଇପ୍ର ବନେଇଦେବି। ଏବେ ମୁଁ ହାତରେ ଟିକେ ତେଲ ନେଇଗଲି, ଦୁଇ ହାତରେ ଏମିତି ଲଗେଇ ନେବି। ଏବେ ଦେଖନ୍ତୁ, ମୁଁ ଏମିତି କରି ଗୋଟିଏ ଗୋଟିଏ କରି ଏମିତି ଗୋଲ ବନେଇଦେବି, ଯେମିତିକି ଏଥିରେ କ୍ରାକ୍ ଆସିବନି। କ୍ରାକ୍ ଆସିଲେ ଏହାକୁ ପକାଇଲେ ଫାଟିଯିବ। ଏବେ ସବୁଗୁଡ଼ାକୁ ମୁଁ ବଲ୍ ଟାଇପ୍ର ବନେଇଦେଲି। ଏବେ ଚାଲନ୍ତୁ ଏହାକୁ ଛାଣିବା। ମୁଁ ଗ୍ୟାସରେ ଗୋଟିଏ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଟିକେ ଟିକେ ଗରମ ହେଇସାରିଛି। ଗୋଲାପ ଜାମୁନ ପାଇଁ ତେଲକୁ ବେଶୀ ଗରମ କରିବା ଦରକାର ନାହିଁ, ତେଲ ମିଡ଼ିୟମ୍ ଟାଇପ୍ର ରହିବା ଦରକାର। ଏବେ ଦେଖନ୍ତୁ, ମୁଁ ଏସବୁ ଗୋଟିଏ ଗୋଟିଏ କରି ସବୁ ଗୁଡ଼ିକୁ ଛାଡ଼ିଦେବି। ଆଜିର ମୋର ଏଇ ଗୋଲାପ ଜାମୁନର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ, ଏଗୁଡ଼ାକ ବନିଯାଇଛି। ମୁଁ ଏବେ ଏହାକୁ ଚାଷନୀରେ ପକାଇଦେବି।